ମକର ସଂକ୍ରାନ୍ତିରେ ମହାକୁଡ଼ଙ୍କ ବଡ଼ ଘୋଷଣା। କହିଲେ, ନବୀନ ନୁହଁ, ମୁଁ ମୋହନଙ୍କ ସହ ଅଛି। 24 ବର୍ଷରେ ବିଜେଡି କେନ୍ଦୁଝରକୁ ବହୁ ଅବହେଳା କରିଛି। ଏଥର ଜିଲ୍ଲାର ବିକାଶ ପାଇଁ ମୋହନ ମାଝୀଙ୍କ ସହ ରହିବି।
ସେଟା ହେଉଛି ମୋତେ ବାଧ୍ୟ ହେଉଛି, ମୋତେ ବିଜେଡ଼ି ଯାହା ବି ଭାବୁ, ସେ ବହୁତ ଆମର ଜିଲ୍ଲା ପାଇଁ ଅବହେଳା କରିଛନ୍ତି। କିନ୍ତୁ ମୁଁ ହେଉଛି ଯେହେତୁ କେଉଁଝର ଜିଲ୍ଲାର ମୁଖ୍ୟମନ୍ତ୍ରୀ ହେଉଛି ମୋହନ ମାଝୀ ଅଛନ୍ତି, ଯଦି କେଉଁଝର ଜିଲ୍ଲା ସେ ବିକାଶକୁ ଯେଉଁ ଚିନ୍ତାଧାରା କରନ୍ତି, ମୁଁ ତାଙ୍କ ସାଙ୍ଗରେ ସଦାବେଳେ ରହିବି।
ଆଜି ମକର ସଂକ୍ରାନ୍ତିରେ ଚମ୍ପୁଆର ବିଜେଡି ବିଧାୟକ ସନାତନ ମହାକୁଡ଼ ବଡ଼ ଘୋଷଣା କରିଛନ୍ତି। ଏଥର ନବୀନ ନୁହଁ, ମୋହନଙ୍କ ସହ ରହିବି ବୋଲି କହିଛନ୍ତି ସନା। ଏହା ସହ ଗତ 24 ବର୍ଷ ସରକାରରେ ବିଜେଡି କେନ୍ଦୁଝର ଜିଲ୍ଲା ପ୍ରତି ବହୁ ଅବହେଳା କରିଛି ବୋଲି ଖୋଲାଖୋଲି କହିଛନ୍ତି ସନା।
ହୁଏତ ଆମର କେଉଁଝର ଜିଲ୍ଲାରେ କାମ ନ କରିଥାଏ, ଓଡ଼ିଶାରେ କାମ କରିଥିବାରୁ ତ ଜଣେ ହେଉଛି ମାନେ ସରକାର ହେଉଛି ମାନେ ହେଉଛି 25 ବର୍ଷ 24 ବର୍ଷ ଧରିକି ସରକାର କଲା, ନ କରିଛି ବୋଲି କାହିଁକି କହିବା? ସେ ନିଶ୍ଚିତ ଭାବରେ କରିଛି। କିନ୍ତୁ ଆମର ଜିଲ୍ଲାର ଯେଉଁ ବି ହେଉଛି ମାନେ ଅର୍ଥନୈତିକ ଚିନ୍ତାଧାରା ଅଛି, ଆମର ଜିଲ୍ଲାର ଯେଉଁ ଅଛି ଅର୍ଥ ଅଛି, ଜିଲ୍ଲା ପାଇଁ ଯେଉଁ ଅବହେଳା କରିଛନ୍ତି, ସେଇଟା ପାଇଁ ମୋତେ ଦୁଃଖ ଲାଗୁଛି। ସେଇଟା ହେଉଛି ମୋତେ ବାଧ୍ୟ ହେଉଛି, ମୋତେ ବିଜେଡ଼ି ଯାହା ବି ଭାବୁ, ସେ ବହୁତ ଆମର ଜିଲ୍ଲା ପାଇଁ ଅବହେଳା କରିଛନ୍ତି। ଜିଲ୍ଲାର ବିକାଶ ହେଉଛି ଯେଉଁ ଆକାରରେ ହେବା କଥା ହେଇପାରିନି। ଲଢ଼େଇ କରିଥିଲୁ କ୍ରିୟାନୁଷ୍ଠାନ କମିଟି କରିକି, ସେତେବେଳେ ଯାହା ହେଉଛି ମୁଁ ଡାକିଥିଲି, ଆପଣମାନେ ଜାଣିଛନ୍ତି, ଏଇ ପଡ଼ିଆରେ ହେଉଛି ମୁଁ ମିଟିଂ କରିଥିଲି। ସେଇ ସମୟରେ ହେଉଛି ମାନେ ସବୁ ଦାବି ଦିଆହେଇଥିଲା। ସେତେବେଳେ ହେଉଛି ଗୋଟେ ୱାର୍ଡ଼ ଦେଇଥିଲେ ଯେ ନିଶ୍ଚୟ ହେଉଛି ମାନେ ଆମେ ହେଉଛି ମେଗା ଷ୍ଟିଲ୍ ପ୍ଲାଣ୍ଟ କରିବୁ ଏବଂ ହେଉଛି ମାନେ ହେଉଛି ଆପଣଙ୍କର ମେଡ଼ିକାଲ କଲେଜ କରିବୁ, ହେଉଛି ମାନେ ଇଣ୍ଟର ୟୁନିଭର୍ସିଟି କରିବୁ। କେତେ ଯେଉଁ ଦାବିକୁ ସେମାନେ ସବୁ ମାନିଥିଲେ। ମାନିବା ଭିତରୁ ସେଥିରେ ହେଉଛି ତାଙ୍କ ସେଥିରେ କାର୍ଯ୍ୟକାରୀ କରିଛନ୍ତି, ବିଜେଡ଼ି ସରକାର ଭିତରେ କାର୍ଯ୍ୟକାରୀ କରିଛନ୍ତି ଏବଂ ସନାତନ ବାବୁଙ୍କର ନେତୃତ୍ୱ ନେଇକି କେଉଁଝରବାସୀ ଯେତିକି ସନାତନ ବାବୁକୁ ସମର୍ଥନ କରିଛନ୍ତି, ମୁଁ ତାଙ୍କ ପାଖରେ ହେଉଛି କେଉଁଝରବାସୀଙ୍କ ପାଖରେ ଋଣୀ। ସେଥିରେ ହେଉଛି ମେଡ଼ିକାଲ କଲେଜ ହେଲା, ୟୁନିଟାରୀ ୟୁନିଭର୍ସିଟି ହେଲା, ନ ହେଇଛି ବୋଲି କହିବାର ନାହିଁ। କିନ୍ତୁ ମେଡ଼ିକାଲ ହେଇଛି। ମୋର ହେଉଛି ଆଉ ଗୋଟେ ସବୁଠାରୁ ମୁଖ୍ୟ ଦାବି ଥିଲା ଯେ କେଉଁଝର ଜିଲ୍ଲାରେ ହେଉଛି ମେଗା ଷ୍ଟିଲ୍ ପ୍ଲାଣ୍ଟଟା ଆଗରେ କରାଯାଉ। କିନ୍ତୁ ତାକୁ କରିକି ହେଉଛି ମାନେ ହେଉଛି ଥେ ଥେ କରିକି ରଖିଦେଲେ, ଯେଉଁଥିରେ କି ମୁଁ ଦୁଃଖ ପ୍ରକାଶ କରୁଛି।
ନାଇଁ, ଜିଲ୍ଲାର ବିକାଶ ପାଇଁ ଦରକାର ପଡ଼ିଲେ ବିଜେପିରେ ସାମିଲ ହେବେ?
ନାଇଁ, ଜିଲ୍ଲାର ହେଉଛି ବିକାଶ ପାଇଁ ମୁଁ ବିଜେଡ଼ିର ବିଜେପିରେ ସମର୍ଥନ ହେଉଛି ସାହାଯ୍ୟ ମାନେ ଇଏ ସାମିଲ ହେବା କଥା ମୁଁ କହୁନାହିଁ। କିନ୍ତୁ ମୁଁ ହେଉଛି ଯେହେତୁ କେଉଁଝର ଜିଲ୍ଲାର ମୁଖ୍ୟମନ୍ତ୍ରୀ ହେଉଛି ମୋହନ ମାଝୀ ଅଛନ୍ତି, ଯଦି କେଉଁଝର ଜିଲ୍ଲା ସେ ବିକାଶକୁ ଯେଉଁ ଚିନ୍ତାଧାରା କରନ୍ତି, ମୁଁ ତାଙ୍କ ସାଙ୍ଗରେ ସଦାବେଳେ ରହିବି।
ତେବେ 2024ରେ ସନା ବିଜେଡ଼ିରୁ ବିଧାୟକ ନିର୍ବାଚିତ ହୋଇଥିଲେ ବି ରାଜ୍ୟରେ ବିଜେପି ସରକାର ଆସିଥିଲା ଆଉ କେନ୍ଦୁଝରରୁ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହୋଇଥିଲେ। ଏହା ପରଠୁ ସନା ବିଜେଡ଼ି ନୁହଁ ବରଂ ବିଜେପିର ନିକଟତର ହେଉଛନ୍ତି। ଏପରିକି ସେ ବିଜେଡ଼ିର ବିଧାୟକ ଦଳ ବୈଠକରେ ମଧ୍ୟ ସାମିଲ ହେଉନଥିଲେ, ଯେଉଁଥିପାଇଁ ନିଜେ ନବୀନ ତାଙ୍କୁ କ୍ୟାମେରା ସାମ୍ନାରେ ତାଗିଦ କରିଥିଲେ। ଏବେ ନିଜେ ସନା ନବୀନଙ୍କ ସହ ନୁହଁ ବରଂ ମୋହନଙ୍କ ସହ ଥିବା ଘୋଷଣା କରିଛନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।